ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହେଲା ଭାରତ। ଆଇଏମ୍ଏଫ୍ ତଥ୍ୟ ଅନୁଯାୟୀ ଭାରତର ଜିଡିପି ହେଲା 4.19 ଟ୍ରିଲିୟନ ଡଲାର। ଜାପାନକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ଭାରତ, ସୂଚନା ଦେଲେ ନୀତି ଆୟୋଗ ସିଇଓ। ଆଗରେ କେବଳ ଆମେରିକା, ଚୀନ ଓ ଜର୍ମାନୀ। ଦିଲ୍ଲୀ ସାହଦରା ଅଞ୍ଚଳରେ ଅଘଟଣ। ଇ ରିକ୍ସା ଚାର୍ଜିଂ ଷ୍ଟେସନରେ ବିସ୍ଫୋରଣରୁ ପୋଡ଼ିଯାଇ ଦୁଇ ଯୁବକଙ୍କ ମୃତ୍ୟୁ, ଅନ୍ୟ ଚାରି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିସ୍ଫୋରଣ ପରେ ଭିତରେ ଶୋଇଥିବାରୁ ଫସି ଯାଇଥିଲେ ଦୁଇ ଯୁବକ। ସର୍ଟ ସର୍କିଟରୁ ବିସ୍ଫୋରଣ ଘଟି ଲାଗିଥିଲା ନିଆଁ। ପୋଲିସର ତନାଘନା ଜାରି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, ରାସ୍ତାରେ ଢେଉ ମାରିଲା ପାଣି, ଯାନବାହନ ଚଳାଚଳରେ ସମସ୍ୟା। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। 100ରୁ ବିମାନ ଅଧିକ ପ୍ରଭାବିତ। ଅନେକ ଅଞ୍ଚଳରେ ବିଦ୍ୟୁତ କାଟ। ତାପମାତ୍ରାରେ ସାମାନ୍ୟ ହ୍ରାସ, ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି। ହିମାଚଳରେ ବାଦଲଫଟା ବର୍ଷା। ରାମପୁର ଜମାତଖାନା ନାଳରେ ବ୍ୟାପକ କ୍ଷୟକ୍ଷତି। ହଠାତ୍ ମାଟି କାଦୁଅ ଭରା ପାଣି ଆସି ଭସେଇ ନେଲା 25ରୁ ଅଧିକ କାର୍। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଆଲର୍ଟ ଜାରି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନର ଟିମ୍। କୋଚି ଉପକୂଳରେ ବୁଡ଼ିଗଲା ବିଦେଶୀ ଜାହାଜ। 21 କର୍ମଚାରୀଙ୍କୁ ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ଲାଇବେରିଆ ପତାକା ଥିବା ଜାହାଜଟି ଭିଞ୍ଜିଜାମରୁ ଆସୁଥିଲା କୋଚି। ଜାହାଜରେ ଥିଲା ଅନେକ କଣ୍ଟେନର। ବିପଦପୂର୍ଣ୍ଣ ସାମଗ୍ରୀ ଥିବାର ଆଶଙ୍କା, ଜଳ ପ୍ରଦୂଷଣ ହେବାର ଚିନ୍ତା। ନଜର ରଖିଛନ୍ତି କର୍ତ୍ତୃପକ୍ଷ। ଏବଂ ଜଳେଶ୍ୱରରେ ଲଜ୍ଜା। ମାନସିକ ବିକୃତ ନାବାଳିକାକୁ କାଜୁ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଲୋକେ। ମେଡିକାଲରେ କରାଗଲା ଡାକ୍ତରୀ ମାଇନା। ରାଇବଣିଆ ଥାନାରେ ପରିବାର ଲୋକଙ୍କ ଏତଲା। ଅଭିଯୁକ୍ତ ଯୁବକକୁ ଗିରଫ କଲା ପୋଲିସ।